ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ମତେ କିଛିଟା କାର୍ଡବୋର୍ଡ ଦିଆଯାଇଛି। କାର୍ଡରେ କ'ଣ କ'ଣ ଅଛି? 4000, 13,000, 300, 70,000, ଆଉ କ'ଣ ଅଛି? 1,50,000, 20 ଆଉ 5। କାର୍ଡବୋର୍ଡ ଗୁଡ଼ିକୁ ବ୍ୟବହାର କରିକି କ'ଣ ଦେଇଛି ନା, କାର୍ଡବୋର୍ଡ ଗୁଡ଼ିକୁ ବ୍ୟବହାର କରିକି ଗାଣିତିକ ପ୍ରକ୍ରିୟା ଯେକୌଣସି ଗୁଣନ, ହରଣ, ମିଶାଣ, ଫେଡ଼ାଣ ଯାହା ବି ବ୍ୟବହାର କରିକି ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ନିକଟତର ହୁଅ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ପାଇଁ ତିଆରି କରିବା ପାଇଁ ପ୍ରତ୍ୟେକ କାର୍ଡକୁ କେବଳ ଥରେ ବ୍ୟବହାର କରିବ। ଠିକ ଅଛି, କେବଳ ଥରେ ବ୍ୟବହାର କରିବା। ମୋତେ କିଛିଟା କାର୍ଡ ଦିଆଯାଇଛି ଆଉ କିଛିଟା ସଂଖ୍ୟା ଅଛି। ମୋତେ ଗାଣିତିକ ପ୍ରକ୍ରିୟା ଅନୁସାରେ ବ୍ୟବହାର କରିକି, ଯେକୌଣସି ଗାଣିତିକ ପ୍ରକ୍ରିୟା ବ୍ୟବହାର କରିକି ସଂଖ୍ୟାର ନିକଟତର ପହଞ୍ଚିବା ଅଛି। ଦେଖ, ପ୍ରଥମ ଏକ୍ଜାମ୍ପଲରେ କ'ଣ ଦେଇଛି ନା 1,10,000 ଦେଇଛି। 1,10,000ରେ ସେ କ'ଣ କରିଛି? 4000ର କାର୍ଡ ବ୍ୟବହାର କରିଛି ଥରେ। ଦେନ୍ ସେଥିରେ ମଲ୍ଟିପ୍ଲାଏ କ'ଣ କରିଛି ନା 20 ପ୍ଲସ୍ 5, ମାନେ 25ଟା ମଲ୍ଟିପ୍ଲାଏ କରିଦେଇଛି। ତ କେତେ ପାଇଛି ସେ? ପ୍ଲସ୍ 13,000 କରିଛି। ପ୍ଲସ୍ 13,000 କଲାରୁ ସେ ପାଇଛି 1,13,000। 1,13,000ଟା 1,10,000ର ପାଖାପାଖି। ଠିକ ଅଛି, ସେମିତି ଆମେ ନେକ୍ସଟ କ୍ୱେଶ୍ଚିନ୍ଟା ଟ୍ରାଏ କରିବା, ଯୋଉଟା କି ଅଛି 2 ଲକ୍ଷ ପାଇଁ। ଆମେ ପ୍ରଥମେ କ'ଣ କରିବା ନା 1,50,000 ବାଲା କାର୍ଡ ୟୁଜ୍ କରିବା। କ'ଣ କଲି ମୁଁ? 1,50,000 ବାଲା କାର୍ଡ ୟୁଜ୍ କଲି। ଠିକ ଅଛି, 1,50,000 ବାଲା କାର୍ଡ ୟୁଜ୍ କରିକି ଦେନ୍ ମୁଁ କ'ଣ କରିବି? ଏଇଥିରେ ଆଡ୍ କରିବି କୋଉଟା? 70,000 ବାଲା କାର୍ଡ। ମୁଁ ଏଥିରେ 70,000 ବାଲା କାର୍ଡ ଆଡ୍ କଲି। ଆଚ୍ଛା, ଏବେ ଏଟା ଦେଖ, 2 ଲକ୍ଷରୁ ଅଧିକ ହେଇଯାଉଛି, 2,20,000 ହେଇଯାଉଛି। ତ ଏଇଥିରୁ କିଛିଟା ମାଇନସ୍ କରିଦେବା। ଏଇଥିରୁ କିଛିଟା ମାଇନସ୍ କରିଦେବା। କ'ଣ ମାଇନସ୍ କରିପାରିବା ଆମେ? କ'ଣ ମାଇନସ୍ କରିପାରିବା? ଦେଖ, ଏଥିରୁ ମୁଁ 13,000 ମାଇନସ୍ କଲେ କେତେ ଆସିବ? 13,000 ମାଇନସ୍ କର, ଦେଖ କେତେ ଆସୁଛି, କାଲକୁଲେଟ୍ କର। ଦେଖ, 1.5 ଲକ୍ଷ ପ୍ଲସ୍ 70,000 ମାଇନସ୍ 13,000, ଯୋଉଟାକି ଏଇଟା ଆଡ୍ କଲେ କେତେ ଆସୁଥିଲା ନା ଏଇଟା ଲକ୍ଷେ ପଚାଶ ଆଉ 70, 2,20,000, 2,20,000 ଆସୁଥିଲା। ସେଥିରୁ ମୁଁ 13,000ଟା ମାଇନସ୍ କରିଦେଲି। 13,000 ମାଇନସ୍ କଲାରୁ କେତେ ଆସିଲା ନା 2,07,000 ପର୍ଯ୍ୟନ୍ତ ପଳେଇ ଆସିଲା। 2,07,000 ପର୍ଯ୍ୟନ୍ତ ପଳେଇ ଆସିଲା। ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତା ବିଶିଷ୍ଟ ଏକ ମୁଦ୍ରା ସ୍ତମ୍ଭ ସୃଷ୍ଟି କରିବା ପାଇଁ କେତୋଟି ମୁଦ୍ରା ଆବଶ୍ୟକ ହେବ? ଯଦି ଗୋଟେ ମୁଦ୍ରାର ମୋଟେଇଟା 1 ମିଲିମିଟର ଦେଇଛି, ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତାଟା କେତେ ପିଲାମାନେ ନା 180 ମିଟର, 180 ମିଟର। ଆଚ୍ଛା, ଗୋଟେ ଦେଖିବା, ଏଠି ସଲ୍ଭ କରିବା। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା କେତେ? ହାଇଟ୍ ଏଟା ହେଲା 180 ମିଟର। ଆଚ୍ଛା, ଏବେ ଗୋଟେ କଏନ୍ର ମୋଟେଇଟା କେତେ? ଗୋଟେ ମିଲିମିଟର, ଗୋଟେ ମିଲିମିଟର। ଆଚ୍ଛା, ଗୋଟେ ମିଲିମିଟର ହେଲେ ମୁଁ ଯଦି 10ଟି କଏନ୍ ଏକାଥରେ ରଖିବି ତ ଏଟା କ'ଣ ହବ? 1 mm into 10, ଏଟା ହେଇଗଲା 1 ସେଣ୍ଟିମିଟର। ଆଚ୍ଛା, 10ଟା କଏନ୍କୁ ଯଦି ମୁଁ ଏମିତି ସାଇଜରେ ରଖେ ତ ଏହାର ଉଚ୍ଚତା ହବ 1 ସେଣ୍ଟିମିଟର। ଠିକ ଅଛି, 10ଟା କଏନ୍ ଯଦି ମୁଁ ଏମିତି ସଜେଇକି ରଖିବି, ଏହାର ଉଚ୍ଚତାଟା ହବ 1 ସେଣ୍ଟିମିଟର। ମତେ କ'ଣ ଦରକାର? 180 ମିଟର ଦରକାର। ଏବେ ଆମେ କନଭର୍ଟ କରିବା 1 ମିଟର ଇଣ୍ଟୁ ସେଣ୍ଟିମିଟର। ଗୋଟେ ମିଟରଟା ଯେ କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର, 100 ସେଣ୍ଟିମିଟର। ଆଚ୍ଛା, ଏବେ ଆମେ ଉଚ୍ଚତାଟା ଯୋଉ ଅଛି ଷ୍ଟାଚ୍ୟୁ ଅଫ ୟୁନିଟିର, ତାକୁ ସେଣ୍ଟିମିଟରରେ କନଭର୍ଟ କରିଦେବା, ଯୋଉଟା କି ହେଇଯିବ 180 ଇଣ୍ଟୁ 100 ସେଣ୍ଟିମିଟର। ଏଟା କେତେ ହେଇଗଲା ନା 18000, କମା ଦେଇଦିଅ। ତ ଏଟା ହେଇଗଲା 18,000 ସେଣ୍ଟିମିଟର। ଠିକ ଅଛି, ଏଟା ହେଲା 18,000 ସେଣ୍ଟିମିଟର। ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତାଟା ସେଣ୍ଟିମିଟରରେ କନଭର୍ଟ କଲାରୁ ଆସିଲା 18,000 ସେଣ୍ଟିମିଟର। ଆଚ୍ଛା, ଏଟା 10ଟା ମୁଦ୍ରାରେ ଆମେ 1 ସେଣ୍ଟିମିଟର ପାଉଥିଲେ। ଠିକ ଅଛି, ତ 18,000 ପାଇବା ପାଇଁ କେତେ କନଭର୍ଟ, କେତେ ମୁଦ୍ରା ରଖିବାକୁ ପଡ଼ିବ ନା 10ରେ ଡିଭାଇଡ କରିଦେବା। 10ରେ ଡିଭାଇଡ କରିଦେଲେ ଏଠି ଆମେ ପାଇଯିବା ଏଠି କେତେ ନା 1800। 1800 ମୁଦ୍ରାକୁ ଆମେ ଗୋଟେ ପରେ ଗୋଟେ ରଖିଲେ ଷ୍ଟାଚ୍ୟୁ ଅଫ ୟୁନିଟିର ହାଇଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଆଚ୍ଛା, ଆମେ 10ଟା ମୁଦ୍ରାକୁ ଗୋଟେ ଉପରେ ଗୋଟେ ରଖିଲେ 1 ସେଣ୍ଟିମିଟର ହଉଥିଲା, ଠିକ ଅଛି। ଏବେ ଆମେ କାଲକୁଲେଟ କରିବା ଯେ 18,000 ସେଣ୍ଟିମିଟର ପାଇଁ କେତେ ମୁଦ୍ରା ଆମକୁ ଆବଶ୍ୟକ ହବ। ଯଦି 18,000 ପାଇଁ 1 ସେଣ୍ଟିମିଟର ପାଇଁ 10ଟି କଏନ୍ ଦରକାର ପଡୁଛି, ହଁ ନା ନାଇଁ? 1 ସେଣ୍ଟିମିଟରର ଉଚ୍ଚତା ପାଇଁ 10ଟା କଏନ୍ ମତେ ରଖିବାକୁ ପଡୁଛି, ଠିକ ଅଛି। ସେମିତି 18,000 ସେଣ୍ଟିମିଟର ପାଇଁ କେତେ ଦରକାର? ଦେଖ, 1 ସେଣ୍ଟିମିଟର ପାଇଁ 10ଟି, ତ ସେମିତି 18 ସେଣ୍ଟିମିଟର ପାଇଁ କେତେ ହେଇଯିବ ନା 10 ଇଣ୍ଟୁ 18, 10 ଇଣ୍ଟୁ 18, ଠିକ ଅଛି। ସେମିତି 18,000 ସେଣ୍ଟିମିଟର ପାଇଁ, 18,000 ସେଣ୍ଟିମିଟର ପାଇଁ କଣ ହେଇଯିବ ନା 10 ଇଣ୍ଟୁ 18,000 କଏନ୍। ୟାକୁ ସଲ୍ଭ କର, କେତେ ମୁଦ୍ରା ଦରକାର ନା 180000, କମା ଦିଅ, ଏତିକି, ମାନେ 1,80,000ଟା କଏନ୍ ମତେ ଆବଶ୍ୟକ ପଡ଼ିବ। ଏଇଟା ହେଲା ଫାଇନାଲ ଆନ୍ସର, ଠିକ ଅଛି। ନେକ୍ସଟ ଦେଖ, ଧୂସର ମୁଣ୍ଡ ଥିବା ଏକ ପ୍ରକାର ସାମୁଦ୍ରିକ ପକ୍ଷୀ ଆଲବାଟ୍ରୋସ୍ ପ୍ରାୟ 7 ଫୁଟ ଓସାରର ଡେଣା ଥାଏ। ଆଲବାଟ୍ରୋସ୍ ଗୋଟେ ପକ୍ଷୀ ଅଛି ଧୂସର ମୁଣ୍ଡ ବାଲା, ତାର ଡେଣା କେତେ ଥାଏ? 7 ଫୁଟ ଥାଏ। ସେମାନେ ସମୁଦ୍ରରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାରେ ଜଣାଶୁଣା, ମାଇଗ୍ରେଟ କରନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଆଲବାଟ୍ରୋସ୍ ଗୁଡ଼ିକ ଦିନକୁ ପ୍ରାୟ 900ରୁ 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରନ୍ତି। ରେକର୍ଡ ହୋଇଥିବା ଦୀର୍ଘତମ ଏକକ ଯାତ୍ରା ହେଉଛି ପ୍ରାୟ 12,000 କିଲୋମିଟର। ତେବେ ଏପରି ଯାତ୍ରା କରିଲେ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ ପ୍ରାୟ କେତେ ଦିନ ଲାଗିବ? ଯଦି 12,000 କିଲୋମିଟର ଏକକ ଯାତ୍ରା କରିପାରେ, ପ୍ରଶାନ୍ତ ସାଗର ପାଇଁ କେତେ ଟାଇମ ଲାଗିବ ତାକୁ? ତ କଣ କହିଲା? ପ୍ରଶାନ୍ତ ମହାସାଗରକୁ ଅତିକ୍ରମ କରିବା ପାଇଁ ପ୍ରାୟ କେତେ ଦିନ ଲାଗିବ? ଏଇଟା ତ ଏକକ ଯାତ୍ରା ହେଲା, କିନ୍ତୁ ଗୋଟେ ଦିନରେ କଣ କେତେ ଦୂର ଉଡ଼ିପାରେ ସେ? 900ରୁ 1000 କିଲୋମିଟର, 900ରୁ 1000 କିଲୋମିଟର। ଆଚ୍ଛା, ପ୍ରଶାନ୍ତ ମହାସାଗରର ଲେନ୍ଥ ବା ଦୈର୍ଘ୍ୟଟା ଆମେ ପ୍ରାୟତଃ 15,500 କିଲୋମିଟର ଧରିଥାଉ, 15,500 କିଲୋମିଟରର ମହାସାଗର ବୋଲି ଧରିଥାଉ। ତ ସେଇ ହିସାବରେ ଆମେ କାଲକୁଲେଟ କରିକି କହିପାରିବା ଯେ 9ରୁ 10 ଦିନ ଭିତରେ ଆଲବାଟ୍ରସ୍ ପକ୍ଷୀକୁ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ ସମୟ ଲାଗିବ। ନେକ୍ସଟ ଦେଖ, ସେମିତି ଆଉ ଗୋଟେ ଫ୍ଲେମିଙ୍ଗୋ ପକ୍ଷୀ ଶୀତ ଋତୁରେ ସାଇବେରିଆରୁ ଆସିକି ଚିଲିକାରେ ପହଞ୍ଚେ, ଠିକ ଅଛି। ଯାତ୍ରା କରିବାରେ 12,000 କିଲୋମିଟର ପଥ ଅତିକ୍ରମ କରିବାକୁ ପଡେ। ଏହାର ଯାତ୍ରା 13 ଅକ୍ଟୋବର 2022 ଠାରୁ ଆରମ୍ଭ ହୋଇ 11 ଦିନ ପର୍ଯ୍ୟନ୍ତ ଚାଲିଲା। ତେବେ ଏହାର ପ୍ରତିଦିନ ଅତିକ୍ରମ ଦୂରତା, ଆଚ୍ଛା, ମାନେ 11 ଦିନରେ ସିଏ 12,000 କିଲୋମିଟର ଆସିଲା, ଠିକ ଅଛି। 11 ଦିନରେ 12,000 କିଲୋମିଟର ଆସିଲା। ମୁଁ ଏଇଠୁ କାଲକୁଲେଟ କରିପାରିବି ଯେ ତାର ପ୍ରତିଦିନ ଏଭରେଜଟା କେତେ, ମାନେ ଗୋଟେ ଦିନରେ ସେ କେତେ ଦୂର ଉଡ଼ିକି ଆସୁଥିଲା। ତ ଗୋଟେ ଦିନରେ ତାର ଥିଲା 12,000 ଡିଭାଇଡେଡ ବାଇ 11, 12,000 ଡିଭାଇଡେଡ ବାଇ 11, ଯୋଉଟା କି ଆସିବ ପାଖାପାଖି 1091 କିଲୋମିଟର। ପ୍ରତିଦିନ କଣ କରୁଥିଲା ଫ୍ଲେମିଙ୍ଗୋ ନା 1091 କିଲୋମିଟର ଉଡ଼ିକି ଅତିକ୍ରମ କରୁଥିଲା ଦୂରତା। ଆଚ୍ଛା, ଯଦି ଗୋଟେ ଦିନରେ 1091 କିଲୋମିଟର ଆସେ, ଯଦି 24 ଆୱାର୍ସ ବା ଗୋଟେ ଦିନରେ 1091 କିଲୋମିଟର ସେ ଅତିକ୍ରମ କରେ, ମୁଁ ବାହାର କରିପାରିବି ଯେ ତାର ଘଣ୍ଟା ପ୍ରତି ବେଗଟା କେତେ, ସେ ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଇପାରୁଥିଲା। ଯଦି 24 ଘଣ୍ଟାରେ 1091 କିଲୋମିଟର ସେ ଗତି କରିପାରୁଥିଲା, ମୁଁ ସଲ୍ଭ କରିକି କହିପାରିବି ଯେ ଗୋଟେ ଘଣ୍ଟାରେ ତାର ବେଗ ବା ଘଣ୍ଟା ପ୍ରତି ବେଗଟା କେତେ ଥିଲା, ଯୋଉଟାକି ହେଇଯିବ 1091 divided by 24, ହଁ ନା ନାଇଁ? 1091 divided by 24, ଯୋଉଟାକି ଆସିବ 45.46 kilometre, 45.46 kilometre. Solve କରିକି ବାହାର କରିବ, ଠିକ ଅଛି। ଯୋଉଟା କି ଆସିଲା ତାର ଘଣ୍ଟା ପ୍ରତି ବେଗ, ଗୋଟେ ଘଣ୍ଟାରେ ସେ 45ରୁ 46 କିଲୋମିଟର ପର୍ଯ୍ୟନ୍ତ ଗତି କରୁଥିଲା। ଦେଖ, ଏଠି ଶଙ୍ଖଚିଲ ପକ୍ଷୀ ଭୂମି ସ୍ତରରୁ 4500ରୁ 6000 ମିଟର ପର୍ଯ୍ୟନ୍ତ ଉଡ଼ିପାରେ। ଏଠି ଦେଖ, ଚିଲ କଣ କରେ ନା 4500 ମିଟରରୁ 6000 ମିଟର ପର୍ଯ୍ୟନ୍ତ ଭୂମିରୁ ଉପରକୁ ଉଡ଼ିପାରେ। ଦେଓମାଳି ପର୍ବତ ହଉଛି 1672 ବା 1672 ମିଟର ଉଚ୍ଚ ବିଶିଷ୍ଟ।
ଉଡ଼ାଜାହାଜ ଗୁଡ଼ା କ'ଣ କରନ୍ତି ନା 10,000ରୁ 12,800 ମିଟର ପର୍ଯ୍ୟନ୍ତ ଉଡ଼ି ପାରନ୍ତି। ସୋମୁଙ୍କ କୋଠା ତୁଳନାରେ ଏହି ଉଚ୍ଚତା ଗୁଡ଼ିକ କେତେ ଗୁଣ ବଡ଼? ସୋମୁର କୋଠାଟା କେତେ ଥିଲା? 40 ମିଟର ବିଶିଷ୍ଟ ଥିଲା। ଫାର୍ଷ୍ଟ ପେଜରେ ଆମେ ଦେଖିଥିଲେ ସୋମୁର କୋଠାଟା 40 ମିଟର ବିଶିଷ୍ଟ ଥିଲା। ଏମାନେ କ'ଣ କରୁଛନ୍ତି? 10,000ରୁ 12,800। ଯଦି ମୁଁ 10,000 ନିଏ, ଠିକ ଅଛି, ଯଦି ମୁଁ 10,000 ନିଏ ଆଉ କୁହେ ସୋମୁ କୋଠାର କେତେ ଗୁଣ ଅଧିକା, ତ ୟାକୁ ସଲ୍ଭ କରିବା ଏମିତି ନା 250 ଗୁଣ, 250 ଗୁଣ ସୋମୁ ଘର ଠାରୁ ଅଧିକ। ନେକ୍ସଟ ଦେଖିବା। ନେକ୍ସଟ ଆମେ କ'ଣ ଶିଖିଲେ? ଦେଖ, ଆମେ ବଡ଼ ସଂଖ୍ୟା ଯେମିତିକି ଲକ୍ଷ, କୋଟି ଏବଂ ଅରବ, ମିଲିୟନ ଏବଂ ବିଲିୟନ ବିଷୟରେ ଜାଣିଲେ, ଯୋଉଟା କି ଆମେ ଦିଟା ମେଥଡ ପଢିଲେ, ଭାରତୀୟ ଆଉ ଅନ୍ତର୍ଜାତୀୟ ମେଥଡ। ନେକ୍ସଟ ଆମେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଓ ଆମେରିକୀୟ ବା ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି ଅନୁଯାୟୀ ଉକ୍ତ ସଂଖ୍ୟା ଗୁଡ଼ିକୁ କିପରି ପଢାଯାଏ, ଲେଖାଯାଏ ତାହା ଶିଖିଲେ ଆଉ ଜାଣିଲେ। ତା ଭିତରେ ଆମେ କିଛିଟା କ୍ୱେଶ୍ଚିନ୍ ଆନ୍ସର ବି କଲେ, ସଂଖ୍ୟାକୁ ଅକ୍ଷରରେ, ଅକ୍ଷରକୁ ସଂଖ୍ୟାରେ ବି କନଭର୍ଟ କଲେ। ଠିକ ଅଛି। 1 ଲକ୍ଷ, 1 ଲକ୍ଷ ହେଉଛି ଏକ ପରେ ପାଞ୍ଚଟା ଶୂନ। ଆମେ ଜାଣିଲେ ଯେ 1 ଲକ୍ଷରେ ଏକ ପରେ ଆମେ ପାଞ୍ଚଟା ଶୂନ ଲଗେଇଥାଉ। 1 କୋଟି ହେଉଛି ଏକ ପରେ ସାତଟି ଶୂନ, ହଁ ନା ନାଇଁ? ସେମିତି 1 ମିଲିୟନ ହେଉଛି ଏକ ପରେ ଛଅଟା ଶୂନ, ଯାହାକୁ ଆମେ 10 ଲକ୍ଷ ମଧ୍ୟ କହିପାରିବା। ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଅନୁଯାୟୀ 10 ଲକ୍ଷଟା ଆନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି ଅନୁସାରେ 1 ମିଲିୟନ ବୋଲି କହିବା। ଠିକ ଅଛି। 1 ଅରବ ହେଉଛି ଏକ ପରେ ନଅଟା ଶୂନ। 1 ଅରବ, 1 ଅରବ ମାନେ 100 କୋଟି ପିଲାମାନେ। 100 କୋଟି ମାନେ ଆମେ ତାକୁ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ 1 ବିଲିୟନ ବୋଲି କହିପାରିବା। ଆମେ ସାଧାରଣତଃ ବଡ଼ ସଂଖ୍ୟାକୁ ଆସନ୍ନ ମାନରୁ ଅଧିକ କିମ୍ବା କମ ଲେଖିଥାଉ। ଅନେକ ସମୟରେ କୌଣସି ଜିନିଷ କେତେ ବଡ଼ କିମ୍ବା କେତେ ଛୋଟ ଜାଣିବା ପାଇଁ ଯଥେଷ୍ଟ ହୋଇଥାଏ। ଆସନ୍ନ ମାନ ବିଷୟରେ ଆମେ ପଢିଲେ, ତାର ପାଖାପାଖି ସଂଖ୍ୟା, ଏକକ ହଉ, ହଜାର ହଉ, ଲକ୍ଷ ହଉ କିମ୍ବା କୋଟି ହଉ। ଠିକ ଅଛି। ବଡ଼ ସଂଖ୍ୟା କିମ୍ବା ବୃହତ ପରିମାଣର ଧାରଣା ପାଇବା ପାଇଁ ଅଧିକ ପରିଚିତ ଥିବା ସଂଖ୍ୟା ବା ପରିମାଣ ସହ କେତେ ଗୁଣ ଅଧିକ ତୁଳନା କରାଯାଇପାରେ। ଏବେ ଯେମିତି ଆମେ ଶେଷ ପ୍ରଶ୍ନରେ ତୁଳନା କଲେ ଯେ 10,000 ମିଟରରେ ଗୋଟେ ଉଡ଼ାଜାହାଜ ଉଡ଼ି ପାରୁଛି ଆଉ ସୋମୁର କୋଠାର ଉଚ୍ଚତା ହେଲା 40 ମିଟର, ତ ଏମାନଙ୍କ ମଧ୍ୟରେ ଫରକଟା କେତେ, କେତେ ଗୁଣ, ସେଇଟା ଆମେ କାଲକୁଲେଟ କରିଥିଲେ। ଠିକ ସେମିତି ଆମେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ ତୁଳନା କରିକି ମଧ୍ୟ ଜାଣିପାରିବା। ଆମେ ଦେଖିଲେ ଗୁଣନକୁ ସହଜ କରିବା ପାଇଁ କିପରି ସଂଖ୍ୟା ଗୁଡ଼ିକର ଉତ୍ପାଦକ ନିର୍ଣ୍ଣୟ ସଂରଚନା କରି ଲେଖାଯାଏ। ଗୁଣନ ପାଇଁ ଆମେ 5ର ଗୁଣିତକ ପାଇଁ ଗୁଣନ ପ୍ରକ୍ରିୟା ଡିସ୍କସନ କଲେ ପିଲାମାନେ, ଯୋଉଥିରେ କି ଆମେ 10, 100 କିମ୍ବା 1000ରେ କନଭର୍ଟ କରିଦଉଥିଲେ ସହଜରେ ଗୁଣନ କରିବା ପାଇଁ। ଠିକ ଅଛି। ଆମେ କିଛି ମଜାଦାର ଚିନ୍ତାଧାରା ପରୀକ୍ଷଣ କରିଥିଲେ, ଯେପରିକି ଜଣେ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବ କି? ଠିକ ଅଛି। ସେମିତି ଯେମିତି ରମେଶ ଆଉ ଗୋଟେ ନିତୁ ଯେ କହୁଥିଲା, ଆମେ 10 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦିନକୁ 10 କିଲୋମିଟର ପର୍ଯ୍ୟନ୍ତ କିମ୍ବା 1000 କିଲୋମିଟର ପର୍ଯ୍ୟନ୍ତ ଗଲେ ଚନ୍ଦ୍ରକୁ ପହଞ୍ଚି ପାରିବା ନା ନାହିଁ? ସେମିତି କିଛି ମଜାଦାର ପ୍ରଶ୍ନ ସଲ୍ଭ କଲେ। ଠିକ ଅଛି ପିଲାମାନେ, ରହିଲା ଏଇଠି। ଠିକ ଅଛି ପିଲାମାନେ, ଏତିକି ଥିଲା ତମର ଫାର୍ଷ୍ଟ ୟୁନିଟ୍, ଯୋଉଟା କି ମ୍ୟାଥମେଟିକ୍ସରେ ଆମେ ସାରିଲେ ସପ୍ତମ ଶ୍ରେଣୀର। ଆଶା କରୁଛି ବୁଝା ପଡିଥିବ, ପାଠଟା ସହଜ ଅଛି। ମିଶିବା ଆମେ ଆଉ ଗୋଟେ ନେକ୍ସଟ କ୍ଲାସରେ, ନେକ୍ସଟ ଭିଡିଓରେ ୟୁନିଟ୍ 2 ନେଇକି। ଧନ୍ୟବାଦ।